ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ବହୁତ ଦିନରୁ ଆପଣଙ୍କର ଜାଣିଛନ୍ତି, ଯେତେବେଳେ ଶିକ୍ଷକମାନଙ୍କ ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା ଡ୍ରେସ୍ କୋଡ଼୍କୁ ନେଇକି, ହୁଏତ ସେତେବେଳେ ପ୍ରଥମେ ମୁଁ ଭିଡ଼ିଓ କରିଥିଲି, ଆପଣଙ୍କର ଡ୍ରେସ୍ କୋଡ଼୍ କମ୍ପଲସରି ନୁହେଁ, ଏଇଟା ମାଣ୍ଡାଟୋରି ନୁହେଁ। ସେତେବେଳେ ଗୋଟେ ପର୍ଟିକୁଲାରଲି ଆପଣଙ୍କର ଏସ୍ଏମ୍ଇର ଅର୍ଡ଼ର ଜଣେ ମାନେ ଆରଟିଆଇ ଥ୍ରୁରେ ମାଗିଥିଲେ, ସେଟା ହିଁ ଆମେ ଦେଖେଇଥିଲୁ ଆଣ୍ଡ ସେଟା ବି ସମସ୍ତଙ୍କ ପାଖରେ ଅଛି ବର୍ତ୍ତମାନ। କିନ୍ତୁ ଏସ୍ଏମ୍ଇର ଯେତେବେଳେ ଡ୍ରେସ୍ ଗାଇଡଲାଇନ୍ ଆପ୍ରୋଚ୍ ହେଲା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ ଆପଣଙ୍କର Ministry of School and Mass ଏଜୁକେସନର ପ୍ରିନ୍ସିପାଲ ସେକ୍ରେଟାରୀ, ସେତେବେଳେ ଯେତେବେଳେ ଆପ୍ରୋଚ୍ କରାଗଲା ଟିଚରମାନଙ୍କୁ, ତାର ଗୋଟେ ଅଫିସିଆଲ ଲେଟର ଆସିଥିଲା। ହୁଏତ ତାହା ଆପଣ ଦେଖିନାହାନ୍ତି, ମୁଁ ଆଜି ତାକୁ ଦେଖେଇବି ଆପଣଙ୍କୁ। ସେଥିରେ କ'ଣ ଲେଖା ହେଇଛି ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖେଇବି। ତ ବିଲକୁଲ ମାଣ୍ଡାଟୋରି ନୁହେଁ ଆଣ୍ଡ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଇପାରିବନି, କାହିଁକିନା ମୁଁ ଯେତେବେଳେ ରିସେଣ୍ଟ ଆରଟିଆଇ ମାଗିଥିଲି ଆପଣଙ୍କର ଏସ୍ଏମ୍ଇକୁ, ଯଦି ଜଣେ ଶିକ୍ଷକ କୌଣସି dress code without dress code ଯାଉଛି, ତା ଉପରେ କ'ଣ ଆକ୍ସନ ହେଇପାରିବ? କିଛି ଆକ୍ସନ ହେଇପାରିବନି, କାହିଁକିନା ସେମାନେ ଗାଇଡଲାଇନ୍ ମଧ୍ୟ ଧରେଇଦେଲେ। ଠିକ ଅଛି, କିଛି ଆକ୍ସନ ହେଇପାରିବନି। ନେକ୍ସଟ କଥା ହେଉଛି ସ୍କୁଲ ଟାଇମିଂ। ସ୍କୁଲ ଟାଇମ୍ ପ୍ରକୃତରେ ଆମେ ସିନା ବିରୋଧ କରୁଛେ, କିନ୍ତୁ ସ୍କୁଲ ଟାଇମ୍ ମୋ ପାଖରେ ରିପୋର୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସ୍କୁଲ ଟାଇମିଂ ହେଉଛି ଆପଣଙ୍କର ସାଇଟ୍ରେ ଆପଣ ଦେଖିପାରିବେ। ସ୍କୁଲ ଟାଇମିଂ ହେଉଛି ପ୍ରକୃତରେ ଆପଣଙ୍କର ଅଦର ଡେ ମାନଙ୍କରେ 9:30ରୁ 4:30। ଓକେ, ତାହା ପୁଣି ଟିଚରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୁହେଁ। ଏବଂ ଯେଉଁ ଆପଣଙ୍କର ସଟରଡେ ବା ମର୍ଣ୍ଣିଂ ସ୍କୁଲ ଆପଣଙ୍କର ହେଉଛି, ସେଠି ଆପଣଙ୍କ ସ୍କୁଲ ଟାଇମିଂ ହେଉଛି 6:30ରୁ 12:30। ହଁ, କିଛି ଜିନିଷ ଜାଗାରେ ବିଓ ମାନଙ୍କର ଚିଠି ଆସିଛି ଏବଂ ବିଓ ମାନେ ଆପଣଙ୍କର କହିଛନ୍ତି ଯେ ନାଇଁ, ଏ ସ୍କୁଲ ଟାଇମିଂ ଆପଣଙ୍କର ମାନେ ଆପଣଙ୍କର ରହିଛି 6:30ରୁ 11:30, ବହୁତ ଜାଗାରେ 11:30 ବି ସ୍କୁଲ ଛୁଟି ହେଉଛି। ତ ଏଥିପାଇଁ ଏଇ ଜିନିଷ ହେଇଛି, କାହିଁକିନା ତାର ଗୋଟେ ମାନେ ୟୁନିଫର୍ମିଟି ଚିଠି ମୋ ପାଖରେ ବି ନାହିଁ ଏସ୍ଏମ୍ଇର। କିନ୍ତୁ ହଁ, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ ମୁଁ ଗୋଟେ ଆରଟିଆଇ ଫାଇଲ୍ କରିଥିଲି 3 ବର୍ଷ ତଳେ, ସେ ଓସେପାକୁ ଫରୱାର୍ଡ କରିଥିଲେ ଆଉ ଓସେପା ମୋତେ ଫରୱାର୍ଡ କରିଥିଲା ଆପଣଙ୍କର ମାନେ ଯେଉଁ ଟାଇମିଂଟା ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖେଇଛି, ଆପଣ ଦେଖିଛନ୍ତି। ଏଥିରେ ମେନସନ୍ ଅଛି ଯେ ମର୍ଣ୍ଣିଂ ସ୍କୁଲ ଆପଣଙ୍କର 6:30ରୁ 12:30 ଆଣ୍ଡ ଆପଣଙ୍କର ଯାହା ଯାହା ଆପଣଙ୍କର ମିଡ୍ ଡେ ମିଲ୍ ଟାଇମିଂ, ପ୍ରାର୍ଥନା ଟାଇମିଂ, ପିରିୟଡ଼ ଟାଇମିଂ ସବୁ କିଛି ସେଥିରେ ମେନସନ୍ ଅଛି। ସ୍କୁଲ ନିର୍ଘଣ୍ଟ ଆମେ ତାକୁ କହିପାରିବା। ଏଟା ଓସେପା ମୋତେ ଫରୱାର୍ଡ କରିଥିଲା, ବଟ୍ ସେଥିରେ ଆପଣଙ୍କର ମାନେ ପର୍ଟିକୁଲାରଲି ମାନେ ଓସେପାର ନା ସାଇନ୍ ଅଛି ନା କିଛି ଅଛି, କେବଳ ଆପଣଙ୍କର ସେ ଲେଟରଟାକୁ ଏନକ୍ଲୋଜ କରିକି ଆନେକ୍ସରଟାକୁ ମୋତେ ଫରୱାର୍ଡ କରିଥିଲେ। ତେଣୁ ଗୋଟେ କଥା ଆମେ କହିପାରିବା, ଆର ଗୋଟେ ୟୁନିଫର୍ମିଟି ବି ଆସିବା ଦରକାର ଯେ ପ୍ରକୃତରେ ଟାଇମିଂ କ'ଣ। ହଁ, ବିଓ ମାନଙ୍କର ରିପ୍ଲାଏ ଯେଉଁ 6:30ରୁ 11:30, ତାକୁ ଆମେ କନସିଡର କରିପାରିବାନି, ୟୁନିଫର୍ମିଟି ଦେଖେଇ ପାରିବାନି ସାରା ଓଡ଼ିଶାରେ, କାହିଁକିନା ସେଟା କୋଉ ବିଓ ମାନିବେ କି ମାନିବେନି ତାର ଠିକ୍ ନାହିଁ, କାହିଁକିନା ଗୋଟେ ବିଓଙ୍କର ମତାମତ ଭିନ୍ନ, ଆଉ ଗୋଟେ ବିଓଙ୍କ ମତାମତ ଭିନ୍ନ। ତେଣୁ ଯଦି ଏସ୍ଏମ୍ଇ ଗୋଟେ ରିଗାର୍ଡିଂ ଗୋଟେ କ୍ଲିୟର କଟ୍ ଡାଟା ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଡ୍ରେସ୍ କୋଡ୍ ରିଗାର୍ଡିଂ ଆପଣଙ୍କର କ୍ଲିୟର କଟ୍ ଆପଣଙ୍କର ଇନଫର୍ମେସନ୍ ଅଛି, ପୁରା ଏସ୍ଏମ୍ଇର ଚିଠି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଗରୁ ବି ଦେଖେଇଥିଲି, ଆଜି ଆଉ ଥରେ ଦେଖାଉଛି ଆପଣଙ୍କର। ଆଉ ଆଜି ଯେଉଁ ଚିଠି ଦେଖାଉଛି, ଏଥିରେ ନୂଆ ଚିଠି ଅଛି, ପୁରା ନୂଆ ଗାଇଡଲାଇନ୍ ଅଛି, ଯେଉଁଟାକି ଆପଣଙ୍କର ଆପ୍ରୋଚ୍ କରାଯାଇଥିଲା ଶିକ୍ଷକମାନଙ୍କୁ, ଦେଖେଇବାକୁ ଚାହିଁବି। ଏବଂ ଟାଇମିଂରେ ବର୍ତ୍ତମାନ ବି କନଫ୍ୟୁଜନ, କାହିଁକିନା ଏ ନେଇ ଆପଣଙ୍କର ବିଧିବଦ୍ଧ କୌଣସି ଏସ୍ଏମ୍ଇର ମାନେ ସାଇନ୍ ଆଣ୍ଡ ଷ୍ଟାମ୍ପ ଥିବା କୌଣସି ବା ଲେଟର ଇସ୍ୟୁ ହେଇଥିବା, ରିଜଲ୍ୟୁସନ୍ ହେଇଥିବା ବା ଯିଏ ଯାହା ବି ହଉ, କୌଣସି ବିଧିବଦ୍ଧ ଆପଣଙ୍କର ବର୍ତ୍ତମାନ ବି ମୋ ପାଖରେ ବି ନାହିଁ, ଆପଣଙ୍କ ପାଖରେ ବି ନାହିଁ। କିଏ ବିଓ କ'ଣ କହିଲେ, ମୁଁ ବି ମାଗିଥିଲି, କୋଉ କୋଉ ବିଓ କହିଲେ 6:30ରୁ 11:30, କିଏ କହିଲେ ଆପଣଙ୍କର 6:30ରୁ 12, କିଏ କହିଲେ ଆପଣଙ୍କର 6:30ରୁ 12:30। ତେଣୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଛି, କାହିଁକିନା ଆପଣଙ୍କର ଆରଟିଇ ଆକ୍ଟ ଅନୁସାରେ ଆପଣ ଜାଣିଛନ୍ତି, ସ୍ଥଳ ବିଶେଷରେ, ସ୍ଥାନ ବିଶେଷରେ ଶିକ୍ଷାଧିକାରୀ ମାନେ ଭିନ୍ନ ଭିନ୍ନ ଟାଇମିଂ ସ୍ଥିର କରିପାରିବେ। ତ ସେ ବେସିସ୍ରେ ବି ହେଇପାରେ, ସେଥିପାଇଁ ଆପଣ ୟୁନିଫର୍ମିଟି ଟାଇମିଂ ଦିଆଯାଇ ପାରୁନି। ଆପଣ ଜାଣିଛନ୍ତି ଯେ ଯଦି ଗୋଟେ ବିଓ ଚାହିଁବେ, ଯଦି ଗୋଟେ ଏରିଆରେ ବହୁତ ସାରା ସ୍ନୋଫଲ୍ ହେଉଛି ବା ଆପଣଙ୍କର ପର୍ଟିକୁଲାର ଟାଇମିଂରେ ବହୁତ ଗରମ ହେଉଛି, ତାହେଲେ ସେ ଇଭିନିଂରେ ବି ସ୍କୁଲ କରିପାରିବେ। ଇଭିନିଂରେ ମାନେ ଆପଣଙ୍କର ସନ୍ଧ୍ୟା ସପୋଜ 5ଟାରୁ ଆରମ୍ଭ କଲେ ରାତି 10ଟା ପର୍ଯ୍ୟନ୍ତ, ସେମିତି ବି ସ୍କୁଲ କରିପାରିବେ। ବଟ୍ ସେଟା ପିଲାଙ୍କ ପାଇଁ ଟିକେ ଅସୁବିଧା ହେବ, 10ଟା ରାତିରେ ପିଲା ଫେରିବେ କେମିତି? ତ ସେଫ୍ଟି ଦୃଷ୍ଟିରୁ କରି ନପାରନ୍ତି, ବଟ୍ କରିପାରିବେ, ଆପଣଙ୍କର ଟାଇମିଂ ସେମାନେ ଚେଞ୍ଜ କରିପାରିବେ କଲେକ୍ଟରଙ୍କ ପରମିସନ୍ ନେଇକି। ତ ସେଇଟା ଆରଟିଇରେ ଆପଣଙ୍କର ଗାଇଡଲାଇନ୍ ମେନସନ୍ ଅଛି, ଯେଉଁଥିପାଇଁ କି ୟୁନିଫର୍ମିଟି ଆସିପାରିବନି, ସାରା ଓଡ଼ିଶାର ବିଓ ଭିତରେ ୟୁନିଫର୍ମିଟି ଆସିପାରିବନି ଏବଂ ଏସ୍ଏମ୍ଇ ସେଥିପାଇଁ ଚିଠି ଇସ୍ୟୁ କରୁନି। କିନ୍ତୁ ପ୍ରକୃତରେ ଟାଇମିଂ ହେଉଛି 6:30ରୁ 12:30। ତ ଚାଲନ୍ତୁ ଦେଖିନେବା ଆପଣଙ୍କ ୟୁନିଫର୍ମ ଗାଇଡଲାଇନ୍ ଚିଠି।
ଏଇଟା ଥରେ ଆପଣ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, 17/6/2023ରେ ମୋତେ ଆରଟିଆଇ ରିପ୍ଲାଏ ମିଳିଥିଲା ଆର। ତ ଦେଖିପାରୁଛନ୍ତି ଡିଟେଲ୍ସ। ମୁଁ ମାଗିଥିଲି ଆପଣଙ୍କ ଆରଟିଆଇ, ବାବାଙ୍କ ନାଁରେ ମାଗିଥିଲି।
ତ ଆର ରିପ୍ଲାଏ ଅନୁସାରେ ଆପଣ ଦେଖିବେ, SME ଆପଣଙ୍କର ଯେଉଁଟା ଏନକ୍ଲୋଜ୍ କରିଛି Government of Odisha School and Mass Education ଡିପାର୍ଟମେଣ୍ଟର 22/12/2012, ସେହି ସମୟରେ ଡ୍ରେସ୍ କୋଡ଼୍ ଲାଗୁ କରାଯାଇଥିଲା। And regarding uniform of the teacher, and as you are aware, uniform for the teacher have been introduced by department to encourage the equality and discipline. Teacher have also cooperated, teacher ମାନେ cooperate କରୁଛନ୍ତି with the department by wearing uniform regularly. ଠିକ୍ ଅଛି, କୋଅପରେଟ୍ କରୁଛନ୍ତି but not mandatory. And however, a lot of teachers, especially primary school lady teachers, have approached the department in various occasions and requested for some modification. The traditionally the women of the state prefer to wear saris which have dhadi and anchal, wearing of the plain sari. ଆପଣଙ୍କର ଯେଉଁ ରହିଛି, ଯେଉଁମାନେ ମ୍ୟାଡ଼ାମ୍ ରହିଛନ୍ତି ସେମାନଙ୍କର ତ କନସିଡରେସନ୍ ପରେ ଧଡ଼ି ଆଉ ଆଞ୍ଚଲ ସେମାନଙ୍କର ଡିଫରେଣ୍ଟ ରହିପାରିବ। ଆଗରୁ ସେମ୍ ରହୁଥିଲା, ତ ସେଇଟା ଡିଫରେଣ୍ଟ, ଏଇଟା ଆପଣଙ୍କର ଚେଞ୍ଜ ଆସିଲା ଏଠି। ଧଡ଼ି ଆଣ୍ଡ ଆଞ୍ଚଲ ବ୍ଲାକ୍ କଲର୍ ଲେଡି ଟିଚର ମାନଙ୍କର ରହିବ, wearing black blouse with sari at present. Lady teacher from secondary may shift to handloom sari of same color and border. And this will not only provide କୌଣସି ଟିଚରଙ୍କୁ, କମ୍ୟୁନିଟିଙ୍କୁ ଏଥିନେଇକି ଏନକରେଜ୍ କରାହେଉଛି, ବଟ୍ ତାଙ୍କୁ କୌଣସି ରେମୁନେସନ୍ ଦିଆଯାଉନି। ହ୍ୟାଣ୍ଡଲୁମ୍ ଶାଢ଼ୀ ମାନେ ସେମାନେ ପିନ୍ଧିବେ। ଆଣ୍ଡ ଏଠି ବାରମ୍ବାର କୁହାହେଉଛି ଟିଚରମାନେ କୋଅପରେଟ୍ କରୁଛନ୍ତି, ବଟ୍ ଏଇଟା ମନକୁ ମନ ନିଜେ କରିକି ନିଜେ ଆପଣଙ୍କର କହିବା। ଏବଂ ତାପରେ ଗୋଟେ କଥା କୁହାହେଉଛି, ଦେଖନ୍ତୁ, ରିକ୍ୱେଷ୍ଟ କରାହେଇଛି ସମ୍ବଲପୁରୀ ଆପଣଙ୍କର ଶାଢ଼ୀ ପିନ୍ଧିବା ପାଇଁ, ବୟନିକା ପିନ୍ଧିବା ପାଇଁ, ଉତ୍କଳିକା, ଏସବୁ ଆପଣଙ୍କର ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏଠି କୁହାହେଇଛି। ଆଣ୍ଡ ଆପଣଙ୍କର ଏଠି ଦେଖୁଛନ୍ତି, ଡିପାର୍ଟମେଣ୍ଟ ଆପଣଙ୍କର ପ୍ରଡ୍ୟୁସ୍ କରିଛି ଏଇ ଚିଠିଟା, and this will come into effect immediately. However, during ଯାହା ଇମିଡ଼ିଏଟଲି ଆର ଟ୍ରାନଜିସନ୍ ପାଇଁ ଚିଠି କରିଛନ୍ତି। ଆଣ୍ଡ ଏଇଟା ଆପଣଙ୍କ ୟୁନିଫର୍ମ ସେ କହିଛନ୍ତି, it is also appealed, ଏଠି କ୍ଲିୟର ଲେଖିଛନ୍ତି, to all the category of teacher to wear Odisha handloom fabric ଯେଉଁ ୟୁନିଫର୍ମ ପିନ୍ଧିବା ପାଇଁ ଆଣ୍ଡ ଷ୍ଟେଟ୍। ତେଣୁ ଏସବୁ ହେଉଛି ଅପିଲ ଓନ୍ଲି, ଓକେ। କୌଣସି ଆପଣଙ୍କୁ ଫୋର୍ସ ନାହିଁ, କୌଣସି ଆକ୍ସନ୍ ଆପଣଙ୍କ ଉପରେ ହେଇପାରିବ ନାହିଁ, ଏଇଟା ମାଇଣ୍ଡରେ ରଖନ୍ତୁ। ଆଉ ଗୋଟେ କଥା କନଫ୍ୟୁଜନ୍ ରହେ ଟିଚର, ତିନିଟା କଥା କନଫ୍ୟୁଜନ୍ ମୁଁ ଲେଖିଛି ଆପଣଙ୍କୁ। ଟାଇମିଂ କଥା କୁହାହେଲା, ଦେନ୍ ଆପଣଙ୍କ ୟୁନିଫର୍ମ କଥା କୁହାହେଲା, ଦେନ୍ ଆଉ ଗୋଟେ କନଫ୍ୟୁଜନ୍ ସବୁବେଳେ ରୁହେ ସମର ଭ୍ୟାକେସନ୍ କାହା ପାଇଁ। ସମର ଭ୍ୟାକେସନ୍ ଓସେପାର ଆପଣ ଦେଖିପାରିବେ, ମୁଁ ନିଜେ ମାଗିଥିଲି ଆଣ୍ଡ 9/5/2023 ଏଇ ମାସର, ଏଇ ବର୍ଷର ଚିଠି ରିପ୍ଲାଏ ସେମାନେ ଦେଇଛନ୍ତି। ପର୍ଟିକୁଲାରଲି କୋଶ୍ଚିନ୍ ଥିଲା ଯେ ଆପଣଙ୍କର ସମର ଭ୍ୟାକେସନ୍ ଯେଉଁଟା ଦିଆହେଉଛି ମେ 5ରୁ ଜୁନ୍, ଯେଉଁଟା ଏଇ ବର୍ଷ ପାଇଁ ଥିଲା, ସେଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ନା ଟିଚରମାନଙ୍କ ପାଇଁ? ସେ ଲେଖିଲେ ଯେ it is mention in the holiday list as per the letter ଏତିକି, DSE secondary education DE ଏତିକି। ତା ପୂର୍ବରୁ ଲେଖିଲେ, excluding observation, rest holidays are meant for students only or for both student and teacher. ଲେଖିଛନ୍ତି, the holiday are reflected in the academic calendar, ଯେଉଁ ଯାହା ଆକାଡେମିକ୍ ରିଫ୍ଲେକ୍ଟ କରାଯାଇଛି ହଲିଡେ ଲିଷ୍ଟରେ, communicated by DSE or secondary school and by DE or elementary school. ଠିକ୍ ଅଛି, ତ ଏଇଟା ମାନେ କ୍ଲିୟର କଟ୍ ଆନ୍ସର ସେମାନେ ଦେଇନାହାନ୍ତି। କିନ୍ତୁ 1 ନମ୍ବର ଆନ୍ସର ଦେଖିବେ, ଫାଷ୍ଟ 1 ନମ୍ବର ଏର ଆନ୍ସର, it is academic କୁହାହେଇଥିଲା, is the academic school calendar applicable for student or teacher? ସେଟା ସେ କହିଛନ୍ତି, the academic calendar is made for the school and concerned stakeholders related to field functionaries. ତାମାନେ ସ୍କୁଲ ସହ ସମ୍ପର୍କିତ ଯେଉଁମାନେ ବି ଅଛନ୍ତି ଫିଲ୍ଡରେ, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍। କ୍ଲିଅର? ତେଣୁ ଏଇଟା ଶିକ୍ଷକମାନଙ୍କ ପାଇଁ ବି ହେଇଗଲା। କିନ୍ତୁ ଆପଣଙ୍କର ଏଇଟା କୋଶ୍ଚିନ୍ରେ ବହୁତ ସାରା ବିଓ ଡିଓ ବି ରିପ୍ଲାଏ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇଛି ଯେ ଯେହେତୁ ସ୍କୁଲ ଓପନ୍ ରହିବ, ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ତେଣୁ ରୋଷ୍ଟର ବେସିସ୍ରେ ଆପଣଙ୍କର ରୋଷ୍ଟର ବେସିସ୍ ହଉ, ଜଣେ ବି ଚାହିଁଲେ, ହେଡ଼ମାଷ୍ଟର ଚାହିଁଲେ ବି କମ୍ପ୍ଲିଟ୍ ରହିପାରିବେ ୱିଦାଉଟ୍ ଯେଉଁ ହଲିଡେ ଆପଣଙ୍କର ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଲିଡେ ସଣ୍ଡେ, ୟାକୁ ଛାଡ଼ିଦେଲା ପରେ ଅନ୍ୟ ଡେ ଗୁଡ଼ିକ ସେମାନେ ପ୍ରେଜେଣ୍ଟ ରହିପାରିବେ। ତ ଏଇ ହେଉଛି ନିୟମାବଳୀ। ଆପଣଙ୍କର କନଫ୍ୟୁଜନ୍ କିଛି ହେବାର ନାହିଁ। ଶିକ୍ଷକମାନଙ୍କର ମାନେ ହିତ ପାଇଁ ସବୁବେଳେ ସବୁ ମାନେ ଆମେ କାମ କରୁଛୁ। ଆଣ୍ଡ ଆପଣମାନେ ବି ନିଜେ ଆୱାର ହେଇକି ନିଜେ ଯଦି ଯେତେବେଳେ ସବୁ ଶିକ୍ଷକ ଏଠି କୋଶ୍ଚିନ୍ କରିବେ ଏଇସବୁ ସେକ୍ଟର, ଯେଉଁଟା କନଫ୍ୟୁଜିଂ ସେକ୍ଟର, ତାର ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ କ୍ଲାରିଟି ଆପଣଙ୍କ ସାମ୍ନାକୁ ଆସିବ। ଯାହା ବି ହଉ, ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।